ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ମୁଁ ଆପଣଙ୍କ ସାଥିରେ ଟମାଟୋ ବେସର ଦିଆ ପତରି ଶୁଖୁଆ ଭାଜିକି ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ପତରି ଶୁଖୁଆ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ତ ଏଇଠି ତ ମୁଁ ଫାଷ୍ଟ ନେଇଛି ପତରି ଶୁଖୁଆ 100 ଗ୍ରାମ। ତାକୁ ଆମେ ଭଲ ଭାବରେ ଗରମ ପାଣିରେ ତାକୁ ବତୁରେଇ ନେବା, ଯାହାଫଳରେ ଆମ ଶୁଖୁଆଟି ଟିକେ ନରମ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଗରମ ପାଣି ନେଇଛି। ତ ଏବେ ଆମେ ଶୁଖୁଆରେ ଗରମ ପାଣି ଆଡ଼୍ କରିନେବା। ତ 5-10 ମିନିଟ୍ ଗଲା ପରେ ତାକୁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେଇଛି। ତା ପାଇଁ ମୁଁ ବେସର ନେଇଛି। ବେସରରେ ଶୁଖିଲା ଲଙ୍କାକୁ ପେଷ୍ଟ ବନେଇ ନେଇଛି। ଶୁଖା ମସଲାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ଅଦା ରସୁଣ ବଟା, ପିଆଜ 2ଟା, ଧନିଆ ପତ୍ର ଆଉ ଟମାଟୋ 2ଟା କାଟି ନେଇଛି। ତ ଦେଖନ୍ତୁ, ଏଠି ତାୱା ଗରମ ହେଇଗଲାନି। ତ ଗୋଟେ ଚାମଚ ମୁଁ ରିଫାଇନ୍ ଅଏଲ୍ ଢାଳି ନେଉଛି। ତାପରେ ଆମେ ଶୁଖୁଆକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଟିକେ ମୁଁ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ପକାଇକି ତାପରେ ଆମେ ଶୁଖୁଆକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଶୁଖୁଆଟି ଆମର ଭାଜି ଆସିଲାନି। ତ ୟାକୁ ବେଶୀ ଭାଜିବାନି। ତ ଏମିତି ହେଇଥିବ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ଶୁଖୁଆଟି ହେଇଗଲା। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ଆମେ ସେଇ ସେମ୍ ତାୱାରେ ଆଉ ଗୋଟେ ଚାମଚ ତେଲ ଢାଳି ନେବା। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାନି। ହଳଦୀ, ତାପରେ କଟା ପିଆଜ ଦେଇକି ଭଲ ଭାବରେ ତାକୁ ମୁଁ ଭାଜି ନେବି। ଭାଜି ନେଇ ସାରିଲା ପରେ ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ତାପରେ ରଖିଥିବା ଗୁଣ୍ଡ ମସଲାକୁ ମୁଁ ଦେଇଦେଉଛି। ତ ଟିକେ ଜଷ୍ଟ ଏବେ ଆମେ ପାଣି ଦେଇକି ଭଲ ଭାବରେ ଭାଜି ନେବା। ତ ଏବେ ଆମେ ରଖିଥିବା ସୋରିଷ ବଟାକୁ ଆଡ଼୍ କରିନେବା। ତ ଏଇଠି ମୁଁ 2 ଚାମଚ ନେଇଛି ବେସର। ତ ୟାକୁ ଭଲ ଭାବରେ ଟିକେ କଷି ନେବା। କଷି ହେଇସାରିଲା ପରେ ତ କାଟିକି ରଖିଥିବା ଆମେ ଟମାଟୋକୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଟମାଟୋକୁ ଆଡ଼୍ କରିନେଉଛି। ତ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଫଳରେ ଟିକେ ଟମାଟୋଟା ସଫ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଟିକେ କଷି ନେଇଯିବା। କଷି ହେଇସାରିଲା ପରେ ତ ଏବେ ଆମେ ପାଣି ଆଡ଼୍ କରିନେବା। ପାଣି ଟିକେ ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଆମର ଫୁଟିଗଲାନି। ତ ଏବେ ଆମେ ଶୁଖୁଆକୁ ଆଡ଼୍ କରିନେଉଛୁ। ଗୋଳେଇ ନେଇଯିବା। ତାପରେ 10-15 ମିନିଟ୍ ଗଲା ପରେ ଆମେ ତାକୁ ଚୁଲିରେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ବେସର ଦିଆ ଶୁଖୁଆ ଭଜା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ନୂଆ ରେସିପିଟି ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।